ଅତି ସୁଚାରୁ ସୁନ୍ଦର ଭାବରେ ଦର୍ଶନ ମିଳିଲା।
ଭାଇ, ଧରତୀଟା ଟିକେ ବୁଲେଇ ଦିଅ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିସାରି ମୁକ୍ତି ମଣ୍ଡପରେ ମଥା ଟେକିଥିଲେ ଏବଂ ମା ବିମଳା, ମା ମହାଲକ୍ଷ୍ମୀଙ୍କର ପାଖରେ ଦର୍ଶନ କରିଥିଲେ।
ଏମିତି କଣ? ଆଉ ଟିକେ ବୋଲା।
ଦର୍ଶନ କରିସାରିଲା ପରେ ସେ ବଡ଼ ଆନନ୍ଦରେ ଇଏରେ ସେ ତାଙ୍କର କାର୍ଯ୍ୟ ଇଏକୁ ଆସିଥିଲା। ପୁଣି ସିଂହଦ୍ୱାର ମଧ୍ୟ ତାଙ୍କର ଇଏ କଲେ। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଇଏ ମହିମା, ଜଗନ୍ନାଥଙ୍କର ଇଚ୍ଛା ସବୁ ତାହା ନେଇକି ସବୁ ଜିନିଷ ଚାଲିଛି।
ଦେଖୁଛେ।